ଖଣ୍ଡଗିରି ପାଦଦେଶରେ ଯେଉଁ ସାଧୁମାନେ ଆସି ବର୍ତ୍ତମାନ ସେଠି ଯଜ୍ଞ କରୁଛନ୍ତି, ତପସ୍ୟା କରୁଛନ୍ତି, ତାଙ୍କ ଭିତରେ ଜଣେ ଏମିତି ଚମତ୍କାରୀ ବାବାଙ୍କ ସମ୍ପର୍କରେ ଜାଣିବା, ଯିଏକି ଛୁଇଁ ଦେଲେ ରୋଗ ଭଲ ହୋଇଯାଉଛି। ଏକଥା ଆମେ କହୁନୁ, ଯେଉଁମାନେ ସେମାନଙ୍କ ନିକଟକୁ ଯାଉଛନ୍ତି ସେହି ଶ୍ରଦ୍ଧାଳୁମାନେ, ସେହି ଭକ୍ତମାନେ କହୁଛନ୍ତି। ଏବଂ ଏଇ ବାବା ଏବେ ବେଶ ଚର୍ଚ୍ଚାରେ ରହିଛନ୍ତି, କାହିଁକି ନା ସେ ଯାହାକୁ ଛୁଉଁଛନ୍ତି ତାଙ୍କ ଶରୀରର ଯନ୍ତ୍ରଣା ଭଲ ହୋଇଯାଉଛି, ପୀଡ଼ା ଭଲ ହୋଇଯାଉଛି। କ'ଣ ସେ କହୁଛନ୍ତି ଶୁଣନ୍ତୁ।
ଏବେ ଯେତେବେଳେ କୁମ୍ଭମେଳା ଆରମ୍ଭ ହୋଇଛି, ସାଧୁସନ୍ଥମାନଙ୍କର ଆଗମନର ସୁଅ ଛୁଟିଛି ଆଉ ତାରି ଭିତରେ ଅନେକ ସାଧୁସନ୍ଥ, ଅନେକ ବ୍ରାହ୍ମଣମାନେ ରହିଛନ୍ତି, ଅନେକ ସନ୍ଥମାନେ ରହିଛନ୍ତି, ଅନେକ ବାବାମାନେ ରହିଛନ୍ତି, ଯେଉଁମାନେ ଛୁଇଁକି ଅନେକ ରୋଗ ଭଲ କରିଦିଅନ୍ତି ବୋଲି ଦାବା କରୁଛନ୍ତି। ଏ ହେଉଛନ୍ତି ରାଜୁ ବାବା। ଆପଣ ଦେଖିପାରୁଥିବେ, ଜଣେ ମହିଳାଙ୍କର ମୁଣ୍ଡ ହାତ ବୁଲାଉଛନ୍ତି ଏବଂ ତାଙ୍କର ରୋଗ ଭଲ ହେଇଯାଉଛି। ଇଏ ଦୃଶ୍ୟ ଦେଖିବା ପରେ କେଉଁଠି ନା କେଉଁଠି ମନକୁ ଅନେକ ପ୍ରଶ୍ନ ଉଠୁଥିବ, କ'ଣ ସତରେ ଏହା ସମ୍ଭବ? ଆଜିର ବୈଜ୍ଞାନିକ ଯୁଗରେ ଯେତେବେଳେ ବଡ଼ ବଡ଼ ଡାକ୍ତର ଅନେକ ରୋଗର ଚିକିତ୍ସା କରିପାରୁନାହାନ୍ତି, ଯେତେବେଳେ ଝଡ଼ା ଫୁଙ୍କା ମାଧ୍ୟମରେ ହାତ ଲଗେଇଦେଲେ ରୋଗ ଭଲ ହୋଇଯାଏ, ଏକଥା ଆମକୁ ବିଶ୍ୱାସ ହେଉନାହିଁ। କିନ୍ତୁ ତାରି ଭିତରେ ଇଏ ରାଜୁ ବାବା ଜଣେ ଦାବା କରିଛନ୍ତି, ହାର୍ଟ, କ୍ୟାନ୍ସର, ମଳକଣ୍ଟକ, ଡାଇବେଟିସ୍, ପାରାଲିସିସ୍ ଏବଂ ଅନେକ ରୋଗକୁ ସେ ଭଲ କରୁଥିଲେ। ଯେଉଁ ଲୋକମାନଙ୍କୁ ସେ ଛୁଉଁଥିଲେ ତାଙ୍କୁ ପଚାରିବେ, ଆଜ୍ଞା, ଆପଣଙ୍କର କ'ଣ ହେଇଥିଲା, ଆପଣ ଏଠିକି ଆସିଥିଲେ?
ଡାଇବେଟିସଟା ରହିଛି, ତାପରେ ମୋର ଦେହ ଫେହ ଟିକେ ବିନ୍ଧା ବିନ୍ଧି ହେଉଛି, ପାଦଟା ପୋଡ଼ା ଜଳା ହେଉଛି।
ଆପଣ ଛୁଇଁଲେ ଦେହ ବିନ୍ଧା କମିଗଲା?
ଭଲ ଲାଗୁଛି ତ।
ସତରେ ଭଲ ଲାଗୁଛି?
ହଁ, ଭଲ ଲାଗୁଛି। ମିଛ କ'ଣ କହିବୁ ଆମେ?
ମିଡ଼ିଆରେ ହାଇଲାଇଟ୍, ମିଛ କହୁଛୁ?
ନାଇଁ ଆଜ୍ଞା, ଆମେ ମିଛ କାହିଁ କହିବୁ? ଆମେ ତ ରୋଗୀ ଲୋକ, ଆମେ ମିଛ କାହିଁ କହିବୁ?
ଆପଣ ଦେହ ଛୁଇଁଦେଲେ ବାବା, ଆପଣଙ୍କ ଦେହ ଭଲ ଲାଗୁଛି?
ଆଜ୍ଞା, ବର୍ତ୍ତମାନ ତ ଭଲ ଲାଗୁଛି ଆଉ।
ଆପଣଙ୍କର କ'ଣ ହେଇଥିଲା ମାଉସୀ?
ମୋ ମୁଣ୍ଡ ବିନ୍ଧା ହଉଥିଲା ତ।
ଏବେ ଆପଣ ଛୁଇଁଲେ ଆପଣଙ୍କ ମୁଣ୍ଡ ଭଲ ହେଇଗଲା?
ଆଜ୍ଞା, ମୁଣ୍ଡ ବିନ୍ଧା ଟିକେ କମିଲା ତ। ବାବା ଯେମିତି ଝାଡ଼ିଦେଲେ ମୁଣ୍ଡ ବିନ୍ଧା ଭଲ ଲାଗୁଛି ଟିକେ।
ଝାଡ଼ିଦେଲେ ମୁଣ୍ଡ ବିନ୍ଧା କମିଗଲା?
ଆଜ୍ଞା।
ସତ ନା ମିଛ?
ନାଇଁ ବାବା, ମିଛ କାହିଁ କହିବୁ? ବାବାଙ୍କ ଜଣେ ସାଧୁସନ୍ଥ ଲୋକ ସେ। ତାପରେ ଆମେ ବି ବିଶ୍ୱାସ କରୁଛୁ ଅମରେଶ୍ୱର ମହାଦେବଙ୍କୁ। ଆମେ ତ ବାବାଙ୍କୁ ଯାହା, ଆମେ ବାବାଙ୍କୁ ବିଶ୍ୱାସ କରୁଛୁ, ପ୍ରଭୁ ମହାଦେବଙ୍କୁ।
ବିଶ୍ୱାସ କରୁଛନ୍ତି?
ଆଜ୍ଞା।
ଆପଣଙ୍କ ବିଶ୍ୱାସ ହେଉଛି?
ଆଜ୍ଞା।
ଅନେକ ଲୋକ ଅଛନ୍ତି, ଆପଣମାନଙ୍କୁ ବିଶ୍ୱାସ ଲାଗୁଛି ଛୁଇଁଲେ ଦେହ ତ ଭଲ ହେଇଯିବ?
ଆମେ ତ ଦେହ ହାତ ପରୀକ୍ଷା କରିନୁ, ପରୀକ୍ଷା କଲେ ଜଣା ପଡ଼ିବ ଆଉ।
ଆପଣଙ୍କର କ'ଣ ରୋଗ ଅଛି କି?
ନାଇଁ, ରୋଗ ତ ସେମିତି କିଛି ନାହିଁ, ଫିର ବି ପରୀକ୍ଷା କରିବା। ଯଦି ବାବା ଆଇଛନ୍ତି, ଧର ପୀଡ଼ା ହେଉଛି ଗୋଡ଼ ହାତ, ଦେଖି ଟ୍ରାଏଲ୍ କରିବା।
ଦେଖିବା, ଏବେ ପରୀକ୍ଷା କରିବେ ଜଣେ ଭାଇ। ଏବେ ଦେଖିବା ସେ ରାଜୁ ବାବାଙ୍କ ପାଖକୁ ଯାଉଛନ୍ତି ଆଉ ଏ ହେଉଛି ସିଧାସଳଖ ଦୃଶ୍ୟ ରହିଛି। ଇଏ ରାଜୁ ବାବା ଜଣେ ଆସିଛନ୍ତି ଯେ କି ସିଧାସଳଖ ଆପଣ ଦେଖିପାରୁଥିବେ, ଛୁଇଁଲେ ରୋଗ ଭଲ ହେଇଯାଉଛି ବୋଲି। ଇଏ ହେଉଛି ଖଣ୍ଡଗିରିର ଅନେକ ଯେଉଁ ସାଧୁସନ୍ଥ ଭିତରୁ ଇଏ ଜଣେ ସାଧୁ, ଜଣେ ସନ୍ଥ, ଯେ କି ବାବା ଅମରେଶ୍ୱରଙ୍କ ମନ୍ଦିର ଏ ପୂଜକ ଏବଂ ତାଙ୍କ ଆଶୀର୍ବାଦରୁ ସେ ଛୁଇଁଲେ ରୋଗ ଭଲ ହେଇଯାଉଛି ବୋଲି ଦାବା କରୁଛନ୍ତି ଆଉ ଲୋକଙ୍କର ଭିଡ଼ ବି ବେଶ ଜମୁଛି। ଇଏ ହେଉଛି ଖଣ୍ଡଗିରିର ଦୃଶ୍ୟ ରହିଛି। ତେବେ ଆଜିର ବୈଜ୍ଞାନିକ ଯୁଗରେ ସତରେ କ'ଣ ଏହା ସମ୍ଭବ? ଏହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ ଉଠୁଥିବା ବେଳେ ଏବେ ବି ଲୋକମାନେ, ଭକ୍ତମାନେ ଗୋଟେ ବିଶ୍ୱାସରେ ଆସୁଛନ୍ତି।
ମୋର ଆକ୍ଚୁଆଲି ଏଇଟା ଆକ୍ସିଡେଣ୍ଟ ହେଇଥିଲା, ବୋଲରରୁ ପଡ଼ିଯାଇଥିଲି। 4 ମାସ ହେଲା ବିନ୍ଧା ହେଉଛି। ଡକ୍ଟର ଅପରେସନ୍ ପାଇଁ କହିଥିଲା। ଆଉ ମୁଁ ତାଙ୍କୁ ବାବାଙ୍କୁ ଦେଖା ହେଲି ତ ସେ ଝାଡ଼ିଦେଲେ, ଏବେ ମୋତେ ଟିକେ ଭଲ ଲାଗୁଛି।
ସତରେ ଭଲ ଲାଗୁଛି ନା ମିଛ କହୁଛନ୍ତି?
ନାଇଁ, ସତ ଭଲ ଲାଗୁଛି।
ଏବେ ରାଜୁ ବାବୁଙ୍କୁ ଯିବାକୁ ଚାହିଁବି। ଆଜ୍ଞା, କ'ଣ ଆପଣଙ୍କ ଭିତରେ କରିସ୍ମା ଅଛି? ଆପଣ କ'ଣ ଛୁଇଁଲେ ଭଲ କରିଦେବେ? ଯେଉଁ ହାର୍ଟ, କ୍ୟାନ୍ସର, ମଳକଣ୍ଟକ, ଯେଉଁ ବଡ଼ ବଡ଼ ରୋଗ ଲେଖିଛନ୍ତି, ସବୁ ଭଲ କରିଦେବେ?
ମୁଁ ଭଲ କରୁନି, ଭଲ କରିବା ଲୋକ ଅମରେଶ୍ୱର ମହାଦେବ ଭଲ କରୁଛନ୍ତି। ମୁଁ ତ ମୂର୍ଖ ଲୋକ, ମୁଁ ତ ପାଠ ପଢ଼ିନି, ସାଠ ପଢ଼ିନି, କିଛି ଜାଣିନି। ମୋତେ କହିଲେ ଏଇ ଜିନିଷଟା ତୁ କାହାରି ଆଗରେ କହିବୁନି, ଏଇ ମନ୍ତ୍ର ବୋଲିକି ଲୋକଙ୍କୁ ଝାଡ଼ିଲେ ଲୋକ ଆରୋଗ୍ୟ ହେବେ।
ସତରେ ଆପଣ ମନ୍ତ୍ର ପଢ଼ି ଫୁଙ୍କିକି ଝାଡ଼ିଦେଲେ ଲୋକ ଭଲ ହେଇଯାଉଛନ୍ତି?
ଲୋକଙ୍କ ଠୁ ବୁଝନ୍ତୁ।
ଏ ଲୋକ ଆପଣ ସେଟିଂ କରିଥିବେ, ଯଦି ଆପଣଙ୍କ କଥାରେ ଆସିଥିବେ।
ଏବେ ସେଟିଂ କଲେ ତାଙ୍କ ଆଡ୍ରେସ୍ ନିଅନ୍ତୁ, ତାଙ୍କୁ ପଚାରନ୍ତୁ, ଏ ସାରା ବିଶ୍ୱରେ କ'ଣ ସମିତିକି ସେଟିଂ ହେଇଛି ନା?
ଡାକ୍ତରମାନେ କ'ଣ କରିବେ ଆଜ୍ଞା?
ଡାକ୍ତରମାନେ କ'ଣ କରିବେ ମୁଁ କହିପାରିବି? ତାଙ୍କ ବାପା ମା ପାଠ ପଢ଼େଇନ୍ତି, ଚାକିରି କରିବେ, ଟଙ୍କା ନେବେ। ତେଣୁ ଯଦି ଅମରେଶ୍ୱର ମହାଦେବ ପାଣି ରାଶି ତେଲରେ ଭଲ କରିଦେଉଛନ୍ତି, ଲୋକଙ୍କର ପଇସା ଘରେ ରହିବ। ମହାଦେବଙ୍କର ଗୋଟେ ମନ୍ତ୍ର ମୋତେ ସେ ଦେଇ ଦେଇଛନ୍ତି, ଯେଉଁ ମନ୍ତ୍ର ମହାଦେବ ଦେଇଛନ୍ତି।
ଦେଇଛନ୍ତି ଆଜ୍ଞା? ଦର୍ଶନ ଦେଇକି?
ଦର୍ଶନ ଦେଇକି ଡାଇରେକ୍ଟ ଜିନିଷ ମୋତେ ଦେଇଛନ୍ତି। ସେଇ ଜିନିଷଟା ବୋଲିଲା ପରେ ଲୋକ ଭଲ ହେଇଯାଉଛନ୍ତି। ଆଉ
ମନ୍ତ୍ର ବୋଲିଲା ପରେ ଆଜିର ଯୁଗରେ, ଆଜି ଯେତେବେଳେ ସାଇନ୍ସ ଏତେ ଆଗକୁ ଯାଇଛି, ସେଇ ସମୟରେ ମନ୍ତ୍ରର ବିଶ୍ୱାସ ଅଛି? ମନ୍ତ୍ର ଦ୍ୱାରା ଭଲ ହେଇପାରୁଛି ରୋଗ?
ମହାଦେବ କହିଛନ୍ତି, ପ୍ରାଚୀ କୂଳେ ଘର କୁମ୍ଭର ଭୂଇଁରେ ପାଣି ଯେ ବୋହିବ କାହିଁ, ରୋଗ କାଳ ବୈରାଗ ହୋଇବ ମୋହର ରାଶି ତେଲ ହୋଇବ ପାଇଁ। ରାଶି ତେଲ ପାଣିରେ ଶନିଦେବଙ୍କର ହେଲା ରାଶି ତେଲ, ଆଉ ମହାଦେବଙ୍କର ହେଲା ପାଣି। ଇଏ ପାଣିରେ 2 ମିନିଟ୍ ଭିତରେ, ଘଣ୍ଟା ଦେଖିକିରି 2 ମିନିଟ୍ ଭିତରେ ଲୋକଙ୍କୁ ପଚାରନ୍ତୁ ଭଲ ହେଉନ୍ତି ନା
ରୋଗ।